ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଲଙ୍ଗ୍ ଭିଡ଼ିଓ ତ ମୁଁ କରେନି, ବଟ୍ କରୁଛି ଫାର୍ଷ୍ଟ ଟାଇମ୍। ଆଉ ଦେଖନ୍ତୁ, ଫୁଲକୋବି ଗୁଡ଼ା ଭିଡ଼ିଓରେ ଥମ୍ବନେଲ୍ ଦେଖିପାରୁଥିବେ ଯେ ଫୁଲକୋବିର ଯେତେବେଳେ ବେଶୀ ଦିନ ରଖିଦିଆ ହୁଏ, ତାପରେ ତା'ର ଫୁଲ କେମିତିକା ହୁଏ ଆଉ ସେ ଫୁଲରୁ ହିଁ ମଞ୍ଜି ହୁଏ। ତ ଦେଖନ୍ତୁ, ଏଇଟା ଫୁଲକୋବି ତଳେ ଅଛି, ତା ଉପରେ ଫୁଲକୋବି ଦେଖନ୍ତୁ, ଏଗୁଡ଼ା ମ୍ୟାଚ୍ୟୁର୍ ହେଇଗଲାନି। ତ ଏଇଥିରୁ ତା'ର ମଞ୍ଜି ବାହାରିବ, ବଟ୍ ତାକୁ ଆମେ ଆଉ ବେଶୀ ରଖିନି, କାହିଁକି ମୁଁ ମଞ୍ଜି ଚାହୁଁନାହିଁ, ମୁଁ ଫୁଲକୋବି ଖାଇବାକୁ ଚାହୁଁଛି। ଆକ୍ଚୁଆଲି ଦେଖନ୍ତୁ, ଏଗୁଡ଼ା ଖାଇବା କଥା ନୁହେଁ, ବଟ୍ ଖାଇପାରିବେ, କିଛି ସେମିତି ଅସୁବିଧା ନାହିଁ। ଦେଖନ୍ତୁ, ଫୁଲ ଦେଖିଦେଉଛି, ଥମ୍ବନେଲ୍ରେ ବି ଦେଖୁଥିବେ। ଏଠି ଦେଖନ୍ତୁ, ଟିକେ ବେଶୀ ବେଟର୍ କ୍ଲାରିଟି ପାଇବେ। ଏ ଦେଖନ୍ତୁ, ଫୁଲକୋବିର ଫୁଲ। ଏଇ ଯେ ଦେଖୁଛନ୍ତି ଛୋଟିଆ ଛୋଟିଆ, ହଁ, ତ ୟାରି ଭିତରୁ ହିଁ ବାହାରିବ ତାର ମଞ୍ଜି। ସେଇଥିରୁ ହିଁ ମଞ୍ଜି ହେଲେ ଆପଣ ସେଗୁଡ଼ାକୁ ମାର୍କେଟରେ ତାକୁ କୋଟିଂ କରିକି, ମାନେ ତା ଉପରେ ଲାଲିଆ ରଙ୍ଗ କିମ୍ବା ଶାଗୁଆ ରଙ୍ଗ ଦେଇକି ମାର୍କେଟରେ ଛଡ଼ାଯାଏ। ଲାଲିଆ ଆଉ ଶାଗୁଆ ରଙ୍ଗ ଲଗେଇଲେ ହେବ କ'ଣ ନା, ତା ଦେହରୁ ସେମିତିକା କିଛି ଏମିତିକା ସ୍ମେଲ୍ ବାହାରିବନି ଆଉ ପ୍ରୋଟେକ୍ଟେଡ଼ ରହିବ, ଯେମିତିକା କି ପିମ୍ପୁଡ଼ି ଜନ୍ଦା ଫନ୍ଦା କିଛି ପୋକ ଫୋକ ଲାଗିବନି। ତ ଯାହାଫଳରେ ମଞ୍ଜିଟା ସେଫଲି ବହୁତ ଦିନ ଷ୍ଟୋର୍ ହେଇକି ରହିପାରିବ ହେଲା। ଆଚ୍ଛା, ତ ତାକୁ ଟିକେ କାଟିଦେବା, କାହିଁକିନା ଆମେ ତ ଆଉ ଖାଇବାନି ଫୁଲକୋବି। ଫୁଲକୋବି ସିଜନ୍ ସରିବା ପାଇଁ ଆସିଲାନି। ଏ ଦେଖନ୍ତୁ, କାଟି ଦେଉଛି ମୁଁ। ଏଇଟା ଦେଖନ୍ତୁ, ଖରାପ ହେଇଗଲାନି। ଦେଖନ୍ତୁ, ବ୍ଲାକ୍ କଲର୍ ଟାଇପ୍ର ସ୍ପଟିଂ ହେଇଗଲାନି। ଦେଖନ୍ତୁ, ଏଟା ମୁଁ ଆଉ ପାଣି ଦେଇନି, କାହିଁକିନା ଏଇ ମାଟିଟାକୁ ମୁଁ ଅଲଗା ଜାଗାରେ ୟୁଜ୍ କରିପାରିବି। ମାଟି ଦେଖନ୍ତୁ କେମିତି ଆମର କେତେ ଝଡ଼ଝଡ଼ିଆ ଅଛି। ମେନ୍ କଥା, ପାଣି ଠିକ୍ଠାକ୍ ଦେବେ, ବେଶୀ ଅଧିକା ଦେବେନି। ବେଶୀ ଅଧିକା ଦେଲେ କ'ଣ ମରିଯିବ। ସବୁ ଜିନିଷକୁ ଲିମିଟେଡ଼୍ ପାଣି ଦରକାର। ଆଉ ମେନ୍ କଥା, ଏଠି ମାଟି ପ୍ରିପାରେସନ୍ କେମିତି ହେଇଛି ଦେଖନ୍ତୁ। ବାଲି ମାଟି ଦେଖନ୍ତୁ, ପୁରା ବାଲିଆ ମାଟି ଅଛି। ବାଲିଆ ମାଟି ହେଲେ କ'ଣ, ରୁଟ୍ସ ଗୁଡ଼ା ବହୁତ ଡିପ୍ ଭଲସେ ପେନିଟ୍ରେଟ୍ କରିବ, ମାନେ ରୁଟ୍ ମାନେ ଚେର ଗୁଡ଼ା ବହୁତ ଭଲସେ ଭିତରକୁ ମାଡ଼ି ପାରିବ ଆଉ ବହୁତ ଭଲ ବି ସବୁ ଇଏ ପାଇଁ ସିଏ ଅକ୍ସିଜେନ୍ ଭଲସେ ନେଇପାରିବ। ବାଲି ମାଟି, ତାପରେ ଗୋବର ଖତ, କୋକୋପିଟ୍, ଭର୍ମି କମ୍ପୋଷ୍ଟ ଏଗୁଡ଼ା ଦେଲେ କ'ଣ ପ୍ଲାଣ୍ଟର ଅର୍ଗାନିକଲି ବହୁତ ଭଲସେ ଗ୍ରୋଥ୍ ହେବ। ସାର ଦେବା ପାଇଁ ଯେବେ ହେଲେ ଇଚ୍ଛା ହେବ ଗୋବର ଖତ ଦେବେ। ଆଉ ପୋକ ଫୋକ ଲାଗିଯାଉଛି ଦେଖୁଛନ୍ତି, ପତ୍ର ଫତ୍ର ମୁଡ଼ି ମୁଡ଼ା ଯାଉଛି, ପାଣି ଟିକେ କମ୍ ଦେବେ ଆଉ ନିମ ପିଡ଼ିଆ, ସୋରିଷ ପିଡ଼ିଆ ଦେବେ, କାହିଁକିନା ସହରରେ ଏଇ ଜିନିଷ ମିଳିବ। ଗୋବର ଖତ ସହରରେ ତ ମିଳେନି, ମୁଁ ତ ନିଜେ ପାଉନି, ଗାଁରୁ ଆମର ଆଣୁଛି। ଆଚ୍ଛା, ଏ ଲାଷ୍ଟଟା ବି କାଟିଦେବା। ଦେଖନ୍ତୁ, ତ ଏଇଗୁଡ଼ା ସବୁ ଆମର ଫୁଲକୋବି ଥିଲା, ତ ତାକୁ କାଟି ଦେଉଛେ, ବେଶୀ ଦିନ ରଖିଲେ ଆଉ ଲାଭ ନାହିଁ। ଆଉ ଗୋଟେ ଦେଖନ୍ତୁ, ଏଟା ବି ଗୋଟେ ହେଇଛି। ୟାର ଦେଖନ୍ତୁ, କଳା କଳା ଟାଇପ୍ର ପଡ଼ିଯାଇଛି, ଦେଖା ହେଉଥିବ ମୁଁ ଭାବୁଛି। ତ ସେଟାକୁ ବି କାଟିଦେବା, କାହିଁକିନା ଏଗୁଡ଼ା ବେଶୀ ଦିନ ରହିଲେ ଖରାପ ହେଇଯିବ। ପବନ ପବନ ଦେଉଛି। ଆଉ ଆମର ଏଠି କୁହୁଡ଼ି ବି ଆସୁଛି, କୁହୁଡ଼ି ହେଲେ ବି ଇଏ ହେଇଯାଏ, ତ କାଟିଦେବା। ତ ଦେଖନ୍ତୁ, ଚାରିଟା ଫୁଲକୋବି ଏଗୁଡ଼ା ଦେଖନ୍ତୁ ବି ଥିଲା, ଖାଇବା ଷ୍ଟେଜ୍ରେ ଥିଲା, ବଟ୍ ମୁଁ ତାକୁ ରଖିକି ଦେଖିବା ପାଇଁ ଚାହୁଁଥିଲି ଯେ କେଉଁ ଷ୍ଟେଜ୍ରେ ଫୁଲ ହେବ। ଏଇ ଷ୍ଟେଜ୍ ପରେ ତ ଆପଣଙ୍କୁ କହିଦେଇଛି, ଫୁଲ ଏଇ ଷ୍ଟେଜ୍ ପରେ ହେବ। ତ ଦେଖିପାରିଲେ ଫୁଲକୋବି କେମିତି କ'ଣ ସବୁ ଥିଲା। ହଁ, ସାର କେବେ ହେଲେ ଦେବେନି, କାହିଁକିନା ମଣିଷ ପାଇଁ ତ ଏମିତି ବି ଖରାପ ସାର। ସେମିତିକା ସେଇ ସାର ଯଦି ଗଛକୁ ଦେବେ, ଗଛ ପାଇଁ ତ ଖରାପ, ବହୁତ କମ୍ ଦିନ ବଞ୍ଚିବ। ବଟ୍ ସେଇ ସାର ଯେଉଁଟା ପ୍ଲାଣ୍ଟ ଆବଜର୍ଭ କଲା, ସେଇଟା ଆପଣ ଖାଇଲେ ଆପଣଙ୍କ ଦେହ ବେଶୀ ଖରାପ ହେବ। ତ ଆଭଏଡ଼ କରନ୍ତୁ, ସାର ଜିନିଷ ଖାଇବା ପାଇଁ ବି ନୁହେଁ। ହଁ, ବହୁତ ଭଲ ଆଉଟପୁଟ୍ ଦେଇପାରେ। ଦେଖନ୍ତୁ, ମୁଁ ମୋର ସାର ଦେଇନି, ହଁ ମାନୁଛି ଛୋଟ ହେଇଛି। ଦେଖନ୍ତୁ ଛୋଟ, ଏମିତି ଯଦି ଭିଡ଼ିଓ କ୍ୟାମେରାକୁ ଫୁଲକୋବି ପାଖକୁ ନେଇଯିବେ ତ ବହୁତ ବଡ଼ ଦେଖାହେବ, ବଟ୍ ବିନା ସାର ଏଇଟା ହେଇଛି, ଏଇଟା ନ୍ୟାଚୁରାଲ୍ ଜିନିଷ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଡ଼ ହେଇଛି, ଏଇଟା ବଡ଼, ଆକ୍ଚୁଆଲି ବଡ଼, ତାଠୁ ବଡ଼। ମୁଁ ଭାବୁଛି ଯେତେଟା ହେଇଛି ତାଠୁ ଏଇଟା ସବୁଠୁ ବଡ଼। ବଟ୍ ଏଇଟା ୱିଦାଉଟ୍ ପେଷ୍ଟିସାଇଡ଼୍ରେ ହେଇଛି, ଗୋବର ଖତ ମୁଁ ଦେଇଛି ଖାଲି ମାଟି ଗୋଳେଇଲା ବେଳେ, ଆଉ ଏକ୍ସଟ୍ରା ବି ଦେଇନି। ତ ସବୁବେଳେ ଅର୍ଗାନିକ୍ ଜିନିଷ ଖାଆନ୍ତୁ। ତ ଏତିକି ଥିଲା। ଆଉ କ'ଣ ନୂଆ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ନିହାତି କମେଣ୍ଟରେ ମୋତେ ଜଣାନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି ବଟ୍ କମେଣ୍ଟ ବଗେରା କରୁନାହାନ୍ତି, ତ କମେଣ୍ଟ ବଗେରା କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କୁହନ୍ତୁ, କ'ଣ କ'ଣ ନୂଆ ଇମ୍ପ୍ରୁଭମେଣ୍ଟ ମୋର ଦରକାର ସେଗୁଡ଼ା ବି ନିହାତି କୁହନ୍ତୁ।
ଆଉ କେମିତିଆ ଭିଡ଼ିଓ ଲାଗିଲା ଆଜି ନିହାତି କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓ ଏତିକି ଥିଲା, ଆଉ ଥରେ ଦେଖିଦିଅନ୍ତୁ। ହଁ, ତ ଆଜିର ଭିଡ଼ିଓ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।